ବାହାର କଲି ଘର ଲୋକଙ୍କୁ କଲ୍ କରିବା ପାଇଁ କି କ'ଣ କିଣିବି ତାଙ୍କ ପାଇଁ। ସେଇ ସମୟରେ 2 ଜଣ ଗୋଟେ ବାଇକ୍ରେ ଆସିକି ମୋ ଫୋନ୍ ଆଉ ମୋ ପର୍ସ ନେଇକି ପଳେଇଲେ। ପେଟ୍ରୋଲିଂ ନମ୍ବରକୁ କଲ୍ କଲୁ, ତାଙ୍କର ସର୍ଭର ଏରର। 5 ଜଣ ଫୋନ୍ କଲା ପରେ ମୋ ସହିତ ମୋ ଯେଉଁ ରୁମମେଟ୍ ମୁଁ ଯାଉଥିଲୁ, ସିଏ ଫୋନ୍ କରି ଚାଲିଛି, ତାଙ୍କର ସର୍ଭର ଏରର, ତାଙ୍କ ନମ୍ବର ହିଁ ଲାଗୁନି।
ଦିନକୁ ଦିନ ଭୁବନେଶ୍ୱରରେ ରାହାଜାନି ବଢ଼ି ଚାଲିଛି। ଡକାୟତମାନେ ଖୁଲ୍ଲମ ଖୁଲ୍ଲା ସ୍ନାଚିଂ କରୁଛନ୍ତି, କାଠାରୁ ମୋବାଇଲ ଛଡ଼େଇଲେଣି ତ କେଉଁଠି ଏଟିଏମ୍କୁ ଲୁଟ୍ କଲେଣି। ଏମିତି ପ୍ରତିଦିନ ଘଟଣା ସାମ୍ନାକୁ ଆସୁଥିଲା ବେଳେ ଆଜି ରାଜଧାନୀ ଛାତି ଉପରେ ରସୁଲଗଡ଼ର ଯେଉଁ ଏସ୍ପ୍ଲାନେଡ୍ ମଲ୍ ରହିଛି, ତା ସମ୍ମୁଖରେ ଜଣେ ଯୁବତୀଙ୍କ ହାତରୁ ମନି ପର୍ସ ଆଉ ମୋବାଇଲ ଛଡ଼େଇ ନେଇଗଲେ ଦୁର୍ବୃତ୍ତ। କେହି ଅଟକେଇବାକୁ ସାହସ କଲେନି। ଏତେ ସ୍ପିଡ୍ରେ ବାଇକ୍ରେ ଉଭାନ ହେଇଗଲେ, କେହି ପତ୍ତା ବି ପାଇଲେନି। ମୋ ସହିତ ସେଇ ଯୁବତୀ ଜଣକ ଅଛନ୍ତି, ସିଧାସଳଖ ଯିବା, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ? କେତେବେଳେ କେଉଁ ସମୟରେ କ'ଣ ଘଟଣା ଆପଣଙ୍କ ସହିତ ଘଟିଲା? କେମିତି ଆପଣ ଚୋରିର ଶିକାର ହେଲେ?
ମୋ ନାଁ ଚିନ୍ମୟୀ ସ୍ୱାଇଁ। 6:15 ପାଖାପାଖି ଟାଇମ୍ ହେବ, ମୁଁ ଏଟିଏମ୍ରୁ ପଇସା ଉଠେଇ କରି ଚାଲି ଚାଲି ଯାଉଥିଲି ଏସ୍ପ୍ଲାନେଡ୍ ରସୁଲଗଡ଼। ଏଟିଏମ୍ରୁ କିଛି ବାଟ କ୍ରସ୍ କରିଛି, ମୁଁ ଫୋନ୍ ବାହାର କଲି ଘର ଲୋକଙ୍କୁ କଲ୍ କରିବା ପାଇଁ କି କ'ଣ କିଣିବି ତାଙ୍କ ପାଇଁ। ସେଇ ସମୟରେ 2 ଜଣ ଗୋଟେ ବାଇକ୍ରେ ଆସିକି ମୋ ଫୋନ୍ ଆଉ ମୋ ପର୍ସ ନେଇକି ପଳେଇଲେ। କେହି ରାସ୍ତାରେ ଗୋଟେ ବାଇକ୍ ବାଲା ଯିଏ, ଯେଉଁମାନେ ରାସ୍ତା ଲୋକ ଯାଉଛନ୍ତି, କିଏ ତାଙ୍କୁ ଯଦି ଯାଇଥାନ୍ତା ତାଙ୍କ ପଛରେ କି କିଛି କହିଥାନ୍ତା କି ଝିଅ ଚାଲ ତାଙ୍କ ସହିତ, କିଛି ଗୋଟେ ଧରା ପଡ଼ିଥାନ୍ତା। କେହି ବି କେହି ଅନେଇଲେନି ବି।
ଯେତେବେଳେ ତମେ ଏଟିଏମ୍ରୁ ଟଙ୍କା ଉଠେଇଲ ଆଉ ଏସ୍ପ୍ଲାନେଡ୍ ମଲ୍ ସମ୍ମୁଖରେ ବହୁତ ରସ୍ ଥାଏ, ଲୋକମାନଙ୍କ ଭିଡ଼ ଥାଏ, ଭିଡ଼ ଭିତରେ ତମକୁ କେମିତି ଆସି ସେମାନେ ଛଡ଼େଇଲେ? ବାଇକ୍ରେ କେତେ ଜଣ ଥିଲେ ଆଉ ବାଇକ୍ ନେଇକି ସେମାନେ କେଉଁ ବାଟେ ଗଲେ? ବାଇକ୍ କ'ଣ ଥିଲା?
ବାଇକ୍ ପଲସର ସିବିଜେଡର ବାଇକ୍, ସେଇ ଟାଇପ୍ର ବାଇକ୍ ଥିଲା। ମାନେ ଏତେ ସ୍ପିଡ଼ରେ ଗଲେ, ତାଙ୍କୁ କେହି ଅନେଇଲେନି ବି ତାଙ୍କୁ କେହି, ସିଧା ପଳେଇ କରି। ଯେତେବେଳେ ଆମେ ଜଣେ ଫୋର୍ ହ୍ୱିଲର ଯେଉଁ ପାର୍କିଂ ଥାଏ, ସିଏ ଜଣେ ଆସିକରି ଆମକୁ କହିଲେ କି ତମେ ସିଧା ଯାଉଛ, ସେଠି ସେମାନେ ଯାଇନାହାନ୍ତି, ସେମାନେ ବୁଲିକି ରସୁଲଗଡ଼ ସଦନଗର ବ୍ରିଜ୍ ଉପରେ ପଳେଇଲେ।
ଛଡ଼େଇ ନେଲେ, ଲୋକମାନେ ଭିତରେ ଥିଲେ, କେହି ଅଟକେଇଲେନି? ତମେ ଚିଲେଇଥିଲ ଲୋକଙ୍କ ସାହାଯ୍ୟ ପାଇଁ?
ମୁଁ ଚିଲେଇଲି ଚୋର ବୋଲି ନେଇକି ପଳେଇଲା, ମୋ ଫୋନ୍ ଦେ, ମୋ ଫୋନ୍ ଦେ। ସେ ରିଟର୍ନ ବୁଲିକି ମୋତେ ଅନେଇ କରି ସ୍ମାଇଲ୍ ଦେଇକରି ଯାଉଛନ୍ତି ବାଇକ୍ରେ। କେହି ଲୋକ ତାଙ୍କୁ ଅନଉ ବି ନାହାନ୍ତି, କେହି ମାନେ ତାଙ୍କୁ କିଛି କହିଲେନି। ସେ ତା ଇଚ୍ଛାରେ ପଳେଇଲେ ସ୍ପିଡରେ। ମୁଁ ମାନେ ଦୌଡ଼ିଛି ତା ପଛରେ, ଲୋକ ମତେ ହିଁ ଅନଉଛନ୍ତି, ସେ ହସି ହସି ଯାଉଛି।
ଆପଣ ଛଡ଼େଇଲା ପରେ ସେ ହସି ହସି ସ୍ମାଇଲ୍ ଦେଇ
ବୁଲି କରି ମତେ ଅନେଇ କରି ହସି ହସି ଯାଉଛି। କେହି ଲୋକ ଅନଉନାହାନ୍ତି। ମୁଁ ରାସ୍ତାରେ ତା ପଛେ ପଛେ ଦୌଡ଼ିଛି, ମୁଁ ହାଫ୍ କିଲୋମିଟର 500 ମିଟର ତା ପଛରେ ଦୌଡ଼ିକି ଯାଇଛି।
ତେବେ କେହି ବି ଅଟକେଇଲେନି ସେମିତି?
ଅଟକେଇଲେନି।
ଗୋଟେ କଥା କହିବେ କି, ଆପଣ କେତେ ଦିନ ହେଲାଣି ଭୁବନେଶ୍ୱର ରହିଲେଣି? ଏଇ ଯୋଉ ଡକାୟତ କଥା ସବୁଦିନ ପେପର ଟିଭିରେ ଦେଖୁଛନ୍ତି, ଛଡ଼ଉଛନ୍ତି, ତାପରେ କହିବେ କି କେଉଁ ନା କେଉଁଠି ପୋଲିସ ଯଦି ପେଟ୍ରୋଲିଂ ବ୍ୟବସ୍ଥା ସୁଦୃଢ଼ ଥାନ୍ତା, ଯଦି ଓଭରବ୍ରିଜ ଉପରେ ପୋଲିସ ଥାନ୍ତା, ତାହେଲେ ନିହାତି ଭାବେ ସେ ଧରା ପଡ଼ିଥାନ୍ତା।
ହଁ, ନିହାତି। ପେଟ୍ରୋଲିଂ ନମ୍ବରକୁ କଲ୍ କଲୁ, ତାଙ୍କର ସର୍ଭର ଏରର। 5 ଜଣ ଫୋନ୍ କଲା ପରେ ମୋ ସହିତ ମୋ ଯେଉଁ ରୁମମେଟ୍ ମୁଁ ଯାଉଥିଲୁ, ଯିଏ ଫୋନ୍ କରି ଚାଲିଛି, ତାଙ୍କର ସର୍ଭର ଏରର, ତାଙ୍କ ନମ୍ବର ହିଁ ଲାଗୁନି। 3-4 ଥର ଫୋନ୍ କଲା ପରେ ସେମାନେ କହୁଛନ୍ତି ଯାଉଛୁ ଯାଉଛୁ ବୋଲି, ବହୁତ ମାନେ 10-15 ମିନିଟ୍ ପରେ ଆସିବେ।
ଏବେ ଆପଣ ଏଫଆଇଆର ଦେଇଛନ୍ତି ଥାନା?
ହଁ।
ତେବେ ଆଶା ଅଛି ଆପଣ ଜିନିଷ ଫେରି ପାଇବେ ବୋଲି?
ସେମାନେ ତ କହୁଛନ୍ତି ମିଳିବ ବୋଲି, କେବେ ମିଳିବ, କ'ଣ କରିବ, ମୁଁ କିଛି ମାନେ କିଛି ମତେ ଜାଣି ବି ପାରୁନି।
ଆପଣ ଉଠେଇଲେ, ଏବେ କ'ଣ କରିବେ? ସେ ଟଙ୍କା ଆପଣ କ'ଣ କରିଥାନ୍ତେ? କାହିଁକି ଉଠେଇଲେ?
ମୁଁ ଘର ଲୋକଙ୍କୁ ମୋ ସାଲାରୀରେ ମୁଁ ଜିନିଷ କିଣିକି ଦେଇଥାନ୍ତି ପୂଜାରେ ଭାବୁଥିଲି, ଉଠେଇଥିଲି। ଘର ଲୋକଙ୍କୁ ଫୋନ୍ କରି ପଚାରୁଥିଲି କି କ'ଣ ନେବି ତାଙ୍କ ପାଇଁ।
ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ ଚୋରମାନେ ଯାହାଙ୍କର ହୃଦୟ ନାହିଁ, ଯେଉଁମାନେ ଚୋରି କରି ନେଇଯାଇଛନ୍ତି ଗୋଟେ ଝିଅଠାରୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସେ ନିଜ ସାଲାରୀରୁ ଉଠେଇଥିଲା ଟଙ୍କା, କିଛି ଟଙ୍କା ନିଜ ଘର ଲୋକଙ୍କ ପାଇଁ କିଛି ଜିନିଷ କିଣିଥାନ୍ତା। କିନ୍ତୁ ବଡ଼ କଥା ହେଉଛି, ଯେଉଁ ସମୟରେ ଚୋରି ହେଲା, ଯେତେବେଳେ ଦିନ ଦ୍ୱିପହରେ ଏଟିଏମ୍କୁ ଲୁଟ୍ କରୁଛନ୍ତି, ରାତିର ଘନ ଅନ୍ଧକାରରେ ଘରୁ ଲୁଟ୍ କରୁଛନ୍ତି, ଆଉ ଏବେ ସନ୍ଧ୍ୟା ସମୟରେ ଭିଡ଼ ସମୟରେ ଏସ୍ପ୍ଲାନେଡ୍ ଭଳି ଜାଗାରେ ଆଉ ରାଜଧାନୀ ଛାତି ଉପରେ ଯୁବତୀଙ୍କ ଠାରୁ ମୋବାଇଲ ମନି ପର୍ସ ଛଡ଼ଉଛନ୍ତି, ତାଙ୍କୁ ଅଟକେଇବା ପାଇଁ କେହି ନାହାନ୍ତି। ଆଉ ବଡ଼ କଥା ହେଉଛି, ଛଡ଼େଇବା ପରେ ବି ସ୍ମାଇଲ୍ ମାରୁଛନ୍ତି, ଏଭଳି ଅଭିଯୋଗ କରିଛନ୍ତି ମହିଳା ଜଣକ। ଆଉ ୟା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିବ ଏବଂ ଏ ଯୁବତୀଙ୍କର ପଇସା ଆଉ ମୋବାଇଲ ଫେରାଇବା ପଛରେ ପୋଲିସ କେଉଁଭଳି ଭାବେ ପଦକ୍ଷେପ ନେବ, ତାକୁ ଦେଖିବାକୁ ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ 27 ସେଣ, କନକ ନ୍ୟୁଜ୍।